କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ଭୋଟ ଇଲେକ୍ସନ ଆଉଛି, ସରପଞ୍ଚ ଭୋଟ ଆଉଛି, କାହାକୁ ଭୋଟ ଦେବ?
ବିଜେଡ଼ି ହଉ କି ବିଜେପି ହଉ, କିନ୍ତୁ ସେ ଲୋକଟା ଯେମିତି ପର ପାଇଁ ସମୟ ଦେଉଥିବ ଆଉ ଉଚିତ ନ୍ୟାୟ ଦେଉଥିବ।
ନବୀନ ବାବୁ ଥିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ବିଜେଡ଼ି ଜିତିବ।
ମଉସା, ସତ କହିବ।
ନବୀନ ତ
99% ବିଜେଡ଼ି।
ବାଟେଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଗାଁରୁ ଗାଁ, ପଞ୍ଚାୟତରୁ ପଞ୍ଚାୟତ ବୁଲିବାର ବେଳ, କାରଣ ଏବେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଗାଁ ଆଉ ପଞ୍ଚାୟତର ମାହୋଲ ସରଗରମ ଅଛି। ଆମେ ବାଟେଘାଟେ କାର୍ଯ୍ୟକ୍ରମରେ ବିଭିନ୍ନ ଗାଁକୁ ଯାଉଛୁ, ବିଭିନ୍ନ ପଞ୍ଚାୟତକୁ ଯାଉଛୁ ଏବଂ ଆପଣମାନଙ୍କୁ ଲୋକମାନଙ୍କର ପ୍ରତିକ୍ରିୟା, ଲୋକମାନଙ୍କର କଥା, ଲୋକମାନେ କ'ଣ ଚାହୁଁଛନ୍ତି, ଅତୀତରେ ତାଙ୍କ ପଞ୍ଚାୟତରେ କ'ଣ କାମ ହେଇଛି, କ'ଣ ବାକି ଅଛି, ତାଙ୍କ ନେତା କେମିତି ହେବା ଦରକାର, ସେଇ କଥା ଖୋଜିବାକୁ ଯାଉଛୁ। ମୁଁ ଆସି ବର୍ତ୍ତମାନ ପହଞ୍ଚି ଭୁବନେଶ୍ୱରର ତଳି ଅଞ୍ଚଳ, ଭୁବନେଶ୍ୱର ଆଖପାଖରେ ଥିବା ପଞ୍ଚାୟତମାନଙ୍କୁ କଭର କରିବା ପାଇଁ, ସେହିସବୁ କଥା ଲୋକମାନଙ୍କ ପାଖରେ ପହଞ୍ଚାଇବା, ଆପଣମାନଙ୍କ ପାଖରେ ପହଞ୍ଚାଇବା, ଆପଣମାନଙ୍କୁ ଜଣାଇବା। ଆସନ୍ତୁ ଆମେ ସେଇ ଦିଗରେ ଯିବା। ପଞ୍ଚାୟତ ନିର୍ବାଚନର ମାହୋଲ, ମୁଁ ପୁଣି ପହଞ୍ଚିଛି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ଗଣ୍ଡରପୁର ଗାଁ, କଲ୍ୟାଣପୁର ପଞ୍ଚାୟତ। ଏଠି ମୋ ପାଖେ ଜଣେ ଭାଇ ଅଛନ୍ତି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ମାହୋଲ କେମିତି ସରଗରମ ଅଛି କଥା ହେବା, ପୂର୍ବରୁ କେମିତି କାମ ହେଇଛି, ଏବେ କିଏ ଆଶାୟୀ ଅଛନ୍ତି ଏବଂ ଭୋଟ କେଉଁ ପଟକୁ ଢଳିକି ଅଛି ସେ ବାବଦରେ ଟିକେ କଥା ହେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ରାଉତ, ଗଣ୍ଡରପୁର କଲ୍ୟାଣପୁର ପଞ୍ଚାୟତ।
ଆପଣ ଏ ଗଣ୍ଡରପୁର ଗାଁର ଲୋକ, କଲ୍ୟାଣପୁର ପଞ୍ଚାୟତ ଲୋକ। ଆଉ ବର୍ତ୍ତମାନ ତ ଆଉ ଥରେ ନିର୍ବାଚନ ଆରମ୍ଭ ହେବ। ପୂର୍ବ ଯିଏ ସରପଞ୍ଚ ଥିଲେ ତାଙ୍କ ଦାୟିତ୍ୱ ସରିବ ସରିବ ହେଉଛି। କେମିତି ଗଲା ବର୍ଷ କାମ ହେଇଥିଲା ଆପଣଙ୍କ ପଞ୍ଚାୟତରେ?
କାମ ଯାହା ପଞ୍ଚାୟତ ସ୍ତରରେ ଆସିଥିଲା, ଯେତିକି ଯାହା ହେବା କଥା ହେଇଛି।
ହେଇଛି କାମ। ଆଉ ଏଥର ଆପଣ କ'ଣ ଆଶା କରୁଛନ୍ତି, କେମିତି ଲୋକ, ମାନେ ଲୋକ କେଉଁ ପଟକୁ ଢଳିକି ଅଛନ୍ତି, କାହାକୁ ଭୋଟ ଦେବେ, ଆପଣଙ୍କ ଅଞ୍ଚଳରୁ କିଏ ଠିଆ ହେଇଛନ୍ତି?
ଆମ ଅଞ୍ଚଳରୁ ତ ଆଜ୍ଞା ଆମର ଏବେ ଏସି ହେଇଯାଇଛି। ଏସିରୁ କେତେ ଜଣ ପ୍ରାର୍ଥୀ ଏପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି।
ନାହାନ୍ତି।
କରିନାହାନ୍ତି। ତା ଦେହରୁ ଭଲ ଲୋକ ଦେଖିକି ଆମେ ବାଛିକି ଦେବୁ, ଯେଉଁମାନେ ଆମର ଭଲ ମନ୍ଦ ବୁଝିବେ କାମ।
ମୋଟାମୋଟି ଭାବରେ ଆମେ ଗୋଟେ ଦେଖିବା, ଗୋଟେ ହାୱା ଅଛି, ମାନେ ବିଜେଡ଼ିର, ବିଜେପି କଣ୍ଟେଷ୍ଟ କରୁଛି, କଂଗ୍ରେସ ବାଲା, କାହାର ବର୍ତ୍ତମାନ ଏଠି ଦବ?
ନାଇଁ, ହାୱା ଯାହା ହେଲେ ବି ବିଜେଡ଼ିର ରହିବ ଅଧିକ।
ବିଜେଡ଼ିର।
ବିଜେଡି।
ନବୀନ ବାବୁ କ'ଣ ବଞ୍ଚିତ ଯାଏ ଭୋଟ ପାଇବେ?
ନବୀନ ବାବୁ ବଞ୍ଚିଥିବା ଯାଏ ଭୋଟ ସେମିତି ପାଇବେ। ନବୀନ ବାବୁ ମରିଗଲା ପରେ ସେ କ'ଣ ହବ କହିହେବନି। ପାର୍ଟି ରହିବ କି ଭାଙ୍ଗିବ ସେ କଥା କେହି କହିପାରିବେନି, କିନ୍ତୁ ନବୀନ ବାବୁ ଥିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ବିଜେଡ଼ି ଜିତିବ।
ଜିତିବ। ଏଇଠି ବି ପ୍ରଭାବ ଅଛି?
ପ୍ରଭାବ।
ନବୀନ ବାବୁ ଯେଉଁ କାମ ପଞ୍ଚାୟତ ପାଇଁ, ଗାଁ ପାଇଁ କରୁଛନ୍ତି, ଆପଣମାନେ ଖୁସି ଅଛନ୍ତି?
ବହୁତ ବହୁତ କାମ କରୁଛନ୍ତି। ଯୋଉଟା ନ ହେବା କଥା ସେ କାମ ବି ସେ କରୁଛନ୍ତି।
ଆମେ ଦେଖୁଛୁ ଏଠି ଆପଣଙ୍କର ବ୍ରିଜ ବୋଧେ ହବ, ତିଆରି ହବ।
ବ୍ରିଜ ହବ ଆମର ସେପଟେ ବି ଦୁଇ ଏ ଗାଁ ପାଇଁ କି ଦୁଇଟା ତିନିଟା ବ୍ରିଜ ହେଇଗଲାଣି, ଆଉ ଗୋଟେ ଦୁଇଟା ଏବେ
ନଈକୂଳିଆ ଗାଁ ସବୁବେଳେ ପାଣି ପବନକୁ ଡର, ଆପଣମାନଙ୍କର କ'ଣ ସୁବିଧା ସବୁ ହେଇଛି?
ନାଇଁ, ଆମ ପାଇଁ ଯାହା ସୁବିଧା କରିବା କଥା ବହୁତ କରାହେଇଛି, କିଛି ଆମର ଅସୁବିଧା ନାହିଁ।
ପାନୀୟ ଜଳ ଆପଣଙ୍କୁ ଯୋଗାଇ ଦିଆହେଇଛି?
ପାନୀୟ ଜଳ ଆସୁଛି ଏବେ ମେଗା ପ୍ରୋଜେକ୍ଟ ସବୁ ତିଆରି ଚାଲିଛି। ସେ ବି ଆଉ ବର୍ଷେ ଘର ଘରକୁ ପାଣି ଦିଆଯିବ ବୋଲି ସବୁ ବ୍ୟବସ୍ଥା ହେଇନି।
ଘର ଘରକୁ ପାଣି? ଆପଣଙ୍କ ପଞ୍ଚାୟତରେ ହେଲ୍ଥ କାର୍ଡ଼ ଦିଆହେଇଛି?
ଆଜ୍ଞା।
ହେଲ୍ଥ କାର୍ଡ଼ ଦିଆଯାଇଛି।
ଦିଆଯାଇଛି।
ଆପଣ ପଞ୍ଚାୟତ ସ୍କୁଲ ହେଇଛି?
ସ୍କୁଲ ହେଇଛି।
ମାନେ ଯେମିତି ଆଜିକାଲି ସ୍କୁଲ ଯୋଉ ହେଉଛି?
ହଁ, ଏବେ ତ ଆମର ଏଇ ଅରବିନ୍ଦ ସ୍କୁଲ ତିଆରି ହେଉଛି, ଏବେ ଚାଲିଛି ସବୁ, ପଇସା ଗଭର୍ଣ୍ଣମେଣ୍ଟ ଦେଇଛି, ତାର କରାହେଉଛି।
କରାହେଉଛି।
ଆଜ୍ଞା।
ଆଉ କ'ଣ କ'ଣ ଆପଣଙ୍କର ହେଇଛି ସୁବିଧା?
ଆମର ଯୋଉ ରାସ୍ତାଘାଟ ତ ଯାହା ହେବା କଥା ସେ ଚାଲିଛି, ହେଇ ଚାଲିଛି ସବୁବେଳେ। କେନାଲ ବନ୍ଧ ଫେନାଲ ଯୋଉଠି ଯାହା ହେବା କଥା। ଏବେ ଏଇ ବନ୍ଧଟା ଆମର ରିଙ୍ଗ ବନ୍ଧଟା ହେଉଥିଲା, ଏବେ ବି କେତେ ଟଙ୍କା, କେତେ କୋଟି ଟଙ୍କା ସାଙ୍କସନ୍ ହେଇଛି, କରାହେଉଛି, କାମ ଚାଲିଛି। ଏଇଟା ବି କ'ଣ ଟେଣ୍ଡର ହେଇଥିଲା, ଏଇଟା ହେଇନି, କ'ଣ କ୍ୟାନସେଲ୍ ହେଇଯାଇଛି।
ଆପଣ ନବୀନ ବାବୁଙ୍କ ପ୍ରଭାବ ଯାହା ଉପରେ ଥିବ ତାକୁ ଭୋଟ ଦେବେ ନା ଭଲ ପିଲାଟାକୁ ଭୋଟ ଦେବେ? ଯିଏ
ନାଇଁ, ଭଲ ପିଲାକୁ ଦେଖିଲା ବେଳକୁ ସିଏ ଯଦି ନବୀନ ବାବୁଙ୍କର ନ ହେଇଥିବ, ତାକୁ ବି ଲୋକ ଭୋଟ ଦେବେନି। ସିଧା କଥା।
ଭୋଟ ଦେବେନି। ଯିଏ ସମର୍ଥନ ପାଇବ ବିଜେଡ଼ିର, ନବୀନ ବାବୁଙ୍କର ବା ନବୀନ ବାବୁଙ୍କ ଆଶୀର୍ବାଦ ଯାହା ଉପରେ ରହିବ, ସେ ପଞ୍ଚାୟତ ସ୍ତରର ହଉ ବି ଲୋକମାନେ ତାକୁ ଭୋଟ ଦେବେ, କାରଣ ଯାହା ଆବଶ୍ୟକତା ସବୁ ନବୀନ ବାବୁ ହିଁ ପୂରଣ କରିଛନ୍ତି। ନବୀନ ବାବୁ ଭଲ ନେତା, ଆଉ ତାଙ୍କ ଯିଏ ବିଧାୟକ ଅଛନ୍ତି ସୁଶାନ୍ତ ବାବୁ, ସେ ବି ଭଲ ନେତା, ଲୋକ କହୁଛନ୍ତି, ଆମେ କହୁନୁ। ଆସନ୍ତୁ ଯିବା ଆଗକୁ। ଭୋଟ ଇଲେକ୍ସନ୍ ଆଉଛି, ସରପଞ୍ଚ ଭୋଟ ଆଉଛି, କାହାକୁ ଭୋଟ ଦେବ? ସତ କହିବ ମୋ।
କ'ଣ ବାବା, ସତ କହିବି, ମୁଁ ମିଛ ମୋ ପାଖରେ ନାହିଁ ଯେ କି କିଛି ହେଇନି ଠିକ୍।
ହଁ, ନାଇଁ, ମୁଁ କେଉଁ ଦଳ, ମାନେ କେଉଁ ଦଳ ଭଲ କାମ କରିଛି, ବିଜେପି ନା ବିଜେଡ଼ି ନା କଂଗ୍ରେସ? ମଉସା ସତ କହିବ।
ନବୀନ ତ।
ନବୀନ ସତରେ? ନାଇଁ, ସେ ସତରେ କାମ କରୁଛି ନବୀନ ନା ଲୋକ ଏମିତି ହାୱା କରୁଛନ୍ତି?
ହଁ, ନାଇଁ, ନବୀନ।
ହଁ, ଭତ୍ତା ଫତ୍ତା ଦେଉଛି?
ହଁ।
ଭତ୍ତା ଆପଣ ପାଇଛନ୍ତି?
ହଁ।
ହଁ, ଭତ୍ତା ପାଇ।
ହଁ।
ଆଉ ଯେଉଁ କାଳିଆ ଯୋଜନା, ଇନ୍ଦିରା ଆବାସ, ସବୁ ନବୀନ ନା?
ହଁ। ହଁ। ହଁ।
ଲୋକ ନବୀନ ଥିବେ ଯେ ଲୋକ ନବୀନଙ୍କୁ ଦେଉଥିବେ, ସେ ଯିଏ ତାଙ୍କ ସପକ୍ଷରେ ଯିଏ ଠିଆ ହେବ ତାଙ୍କୁ ଭୋଟ ଦେବେ ପଞ୍ଚାୟତରେ, ଏଇଆ କଥା।
ହଁ।
ଆଉ
ହଁ।
ଯେହେତୁ ସରଗରମ ଅଛି ପାଣିପାଗ, ମୁଁ ଭାବିଲି କଥା ଟିକେ ହେବି। କଥା ମାନେ ଏଇ ସାଧାରଣ କଥା, କାହା ସପକ୍ଷରେ କାହା ବିପକ୍ଷରେ ନୁହଁ। କଥାଟା ନିର୍ବିବାଦୀୟ ହେବା ଦରକାର ଏବଂ କଥାଟା ନିରପେକ୍ଷ ହେବା ଦରକାର। ସେଇଥିପାଇଁ ମୁଁ ଭେଟିଛି, ମୋ ସାଙ୍ଗରେ ଯୁବ ବନ୍ଧୁ ଅଛନ୍ତି ଯେ ଯେଉଁ ଭୋଟ ଆମର ବର୍ତ୍ତମାନ ହେବ, ନିର୍ବାଚନ ହେବ, ପ୍ରକୃତରେ ପଞ୍ଚାୟତରେ କେମିତିଆ ଲୋକ ଠିଆ ହେଲେ ପଞ୍ଚାୟତର ମଙ୍ଗଳ ହେବ ବୋଲି ଆଶା, ମାନେ କେମିତି ପିଲାଟି କେମିତି ହେଇଥିବା ଦରକାର?
ଆଜ୍ଞା। ଭଲ ହବ ପିଲା ଦରକାର।
ଭଲ ମାନେ କେମିତିକା, ସେ ଭଲଟି କ'ଣ?
ଭଲ ସବୁ କିଛି କାମ କରିପାରିବ। ଆଉ ଠକାମି ଅଛନ୍ତି, ପୁଣି ଅଛନ୍ତି ସବୁ।
ମାନେ ଠକିବନି ଲୋକମାନଙ୍କୁ, ଠକିବନି ଲୋକମାନଙ୍କ କାମ କରିବ।
ହଁ, ଠକିବ ନାହିଁ। ହଁ, ଠକିବନି।
ପଞ୍ଚାୟତ ବ୍ୟବସ୍ଥା ହେଉଛି ଆମର ଗଣତନ୍ତ୍ରର ମୂଳ ବ୍ୟବସ୍ଥା। ପଞ୍ଚାୟତ ବ୍ୟବସ୍ଥାଟା ଭଲ ହେଲେ ଦେଶ ଭଲ ହେବ। ମାନେ ଯାହା ଆଗରୁ ଆମେ ସମ୍ବିଧାନରେ ପଢ଼ି ଆସିଛନ୍ତି, କହୁଛନ୍ତି ଯେ ପଞ୍ଚାୟତରେ ଗଲାଥର କ'ଣ କ'ଣ କାମ ହେଇଛି?
ହଁ, ଯାଇ ଏମିତି ଠୁକୁର ମୁକୁର ହେଇଛି, ହଁ, ହେଇଛି ଆଉ।
ହେଇଛି କାମ କିଛି? ବେଶୀ କିଛି କାମ ହେଇନି। ଏଥର କେମିତିକା କ୍ୟାଣ୍ଡିଡେଟ୍ ଆପଣମାନେ ଚାହୁଁଛନ୍ତି?
ହଁ, ନା, ଅଳ୍ପ। ଭଲ ହବା କାମ ଦରକାର, ଟିକେ ଭଲ କାମ ଦରକାର ଆଉ।
ସ୍ପଷ୍ଟ କଥା କହୁଥିବ, ଲୋକମାନଙ୍କ ଭଲ ସୁଖ ଦୁଃଖ ଠିଆ ହେଇଥିବ।
ହଁ।
ପ୍ରଭାବ କେଉଁ କେଉଁ ଦଳର ଅଛି? କଂଗ୍ରେସ, ବିଜେପି, ବିଜେଡ଼ି? ବିଜେଡ଼ିର ପ୍ରଭାବ ଅଛି ନା? ବିଜେଡ଼ିର ପ୍ରଭାବ ଚାରିଆଡ଼େ ଅଛି ବୋଧେ, ମୁଁ ଭାବୁଛି ସରକାର ଅଛି ବୋଲି ଆପଣ କହୁଛନ୍ତି। ବିଜେପି ବାଲା କହୁଛନ୍ତି ଆମର ପ୍ରଭାବ ଅଛି। ନାଇଁ ନା, ବିଜେଡ଼ିର ପ୍ରଭାବ ଅଛି। ବିଜେଡ଼ିର ପ୍ରଭାବ ହେଲେ ବିଜେଡ଼ି ଯଦି ଯାହାକୁ ବି ଠିଆ କରିବ ସେ ଭଲ କାମ କରିବ ନା, ଆମେ କ'ଣ ଭୋଟ ଦେଇଦେବା ତାକୁ? ବିଜେଡ଼ି ସମର୍ଥନରେ ହେଇଥିବ ଏବଂ ଭଲ ନେତା ହେଇଥିବ, ଲୋକଙ୍କ ସୁଖ ଦୁଃଖରେ ଥିବ, ଏମିତି ଆପଣମାନେ ଚାହୁଁଛନ୍ତି।
ହଁ।
ତାମାନେ ଆପଣ କହୁଛନ୍ତି ଯେ ବିଜେଡ଼ି ସମର୍ଥନରେ ଥିବ ଏବଂ ଭଲ ନେତା ହେଇଥିବ ତାକୁ ଭୋଟ ଦେବେ। ଯଦି ଭଲ ନେତା ହେଇଥିବ ଅନ୍ୟ ଦଳରୁ ହେଇଥିବ ଭୋଟ ପାଇବ। ପଞ୍ଚାୟତ ନିର୍ବାଚନ ସାଧାରଣ ଭାବେ ଭଲ ଲୋକଟିଏ ଖୋଜାଯାଏ, ଭଲ ନେତାଟିଏ ଖୋଜାଯାଏ, ସେ ଯେଉଁ ଦଳର ହଉ। କିନ୍ତୁ ଏଠି ଦୁଇଟି କଥା ଅଛି ଯେ ନବୀନ ବାବୁଙ୍କର ବା ବିଜେଡ଼ିର ପ୍ରଭାବ ଅଛି, ବା ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସୁଶାନ୍ତ ବାବୁ, ସୁଶାନ୍ତ ରାଉତ, ତାଙ୍କର ପ୍ରଭାବ ଅଛି ଏବଂ ଭଲ ନେତାଟିଏ ଭାଇମାନେ ଖୋଜୁଛନ୍ତି। ପ୍ରକୃତରେ ଭଲ ନେତା ହେଲେ ପଞ୍ଚାୟତ ବଦଳିବ, ପଞ୍ଚାୟତର ଭଲ କାମ ହେବ। ଭଲ ନେତା ହେଲେ ଲୋକମାନଙ୍କ ପାଖରେ ସରକାରୀ ଯୋଜନା ଠିକ୍ ଭାବରେ ପହଞ୍ଚିବ। ଆସନ୍ତୁ ଆଗକୁ ଯିବା, ପୁଣି କଥା ହେବା, କାହାକୁ ଭେଟିବା, କଥା ହେବା କ'ଣ କ'ଣ ଅଛି ସମସ୍ୟା।
କ୍ୟାଣ୍ଡିଡେଟ୍ କେମିତି ଠିଆ ହେଉଛି ଠିଆ ଆମର ସେତେ କିଛି ନାହିଁ, କିନ୍ତୁ ଆମେ ଦେଖିବା ନାଇଁ, ଲୋକଙ୍କ ପାଇଁ କିଛି ଯଦି କରିପାରିବ ସେ ଲୋକଟାକୁ ଲୋକ ଭଲ ହେଇଛି।
ଯିଏ ବେଶୀ ପଇସା ଖର୍ଚ୍ଚ କରିବ। ଆଉ ପୂର୍ବଥର କେମିତି କାମ ହେଇଛି? ଭଲ କାମ ହେଇଛି। ମାନେ କିଏ ଥିଲେ ସରପଞ୍ଚ?
ଟିଙ୍କ ଜେନା ଟାଙ୍ଗି
ସେ କେଉଁ ଦଳରୁ, କେଉଁ ଦଳ ସମର୍ଥନରେ ଥିଲେ?
ବିଜେଡ଼ି ତରଫ।
ବିଜେଡ଼ି। ଏଥର କ'ଣ ପ୍ରଭାବ?
କିଏ ହବ ସେଇଟା ଦେଖା ହେଲେ ଜଣାପଡ଼ିବ।
ଏଥର ବିଜେପିର ହେବ। ବିଜେପିର
ବିଜେଡ଼ି ହଉ କି ବିଜେପି ହଉ, କିନ୍ତୁ ସେ ଲୋକଟା ଯେମିତି ପର ପାଇଁ ସମୟ ଦେଉଥିବ ଆଉ ଉଚିତ ନ୍ୟାୟ ଦେଉଥିବ, ଏଇଟା ହେଉଛି।
ଉଚିତ ନ୍ୟାୟ। ଯୁବକମାନେ ଚାହାନ୍ତି ଉଚିତ ନ୍ୟାୟ ଦେବ, ପର ପାଇଁ ସମୟ ଦେବ, ଲୋକମାନଙ୍କ କାମ କରିବ ଯିଏ, ସିଏ ଆମ ନେତା ହେବ। ତୃଣମୂଳ ସ୍ତରରେ ନେତା ନିରପେକ୍ଷ ହେଲେ ଦେଶ ଠିକ୍ ବାଟରେ ଯିବ। କାରଣ ପଞ୍ଚାୟତ ସ୍ତର ରାଜନୀତିର ମୁଖ୍ୟ ଆଉ ମୂଳ ସ୍ତର। କେମିତିକା ଲୋକ ଚାହୁଁଛନ୍ତି ଆପଣ? ସରପଞ୍ଚ କେମିତିକା ପିଲା ହେବା ଦରକାର ବା ଲୋକ ହେବା ଦରକାର?
କ୍ୟାଣ୍ଡିଡେଟ୍ ଭଲ ଦରକାର, ଆଉ କ'ଣ ଅଛି।
ଭଲ କ୍ୟାଣ୍ଡିଡେଟ୍ ହେବା ଦରକାର, ଲୋକମାନଙ୍କ କାମ କେମିତି କାମ ହେଇଛି?
ଆଜ୍ଞା, ହଁ, ସେ ସମାଜ ସେବା
ଗତ 5 ବର୍ଷର କାମ କେମିତି ହେଇଛି ଆପଣଙ୍କର?
ହଁ, ହେଇଛି କାମ ସେମିତି, ଯେମିତି ହେବା ତ ହେଉଛି।
ସରକାରୀ ଯୋଜନା ଯାହା ଆସିଛି ସବୁ ଗାଁରେ ଆପଣଙ୍କ କାର୍ଯ୍ୟକାରୀ ହେଇଛି।
ହଁ, ହେଉଛି।
ତାମାନେ ବିଜେଡ଼ିର ସମର୍ଥନରେ ଯିଏ କ୍ୟାଣ୍ଡିଡେଟ୍ ଆପଣଙ୍କର ସେ ପାଇବାର ସମ୍ଭାବନା ବହୁତ ଅଛି।
ହଁ, ସରପଞ୍ଚ ଇଲେକ୍ସନ୍ ସେ ବିଜେଡ଼ି କ୍ୟାଣ୍ଡିଡେଟ୍ କ'ଣ ଅଛି, ସେଟା ଚିହ୍ନ ନାହିଁ ତ ତାର।
କଥାରୁ ଏହା ଜଣାପଡ଼ୁଛି। ଚିହ୍ନ ନାହିଁ ଯେହେତୁ, ତଥାପି ପ୍ରଭାବ ଅଛି।
ହଁ, ସେମିତି ପ୍ରଭାବ ତ ସାଇକୋଲୋଜିକାଲି ରହିବ ନିଶ୍ଚିତ, 99% ବିଜେଡ଼ି।
ଭଲ ସରପଞ୍ଚ ପ୍ରାର୍ଥୀ ଦରକାର ଯିଏ କାମ କରିବ, ସୁଖରେ ଦୁଃଖରେ ଥିବ। ଆଉ ଜଣେ ଭାଇ ଅଛନ୍ତି, କଥା ହେବା ଯେ କ'ଣ ଆପଣଙ୍କର ପ୍ରଭାବ ଅଛି ଏଠି, କେମିତି କ'ଣ ପ୍ରଭାବ ଅଛି?
ପ୍ରଭାବ ଆଜ୍ଞା କ'ଣ, ସମସ୍ତେ ସେଇ ବିଜେଡ଼ିର ପ୍ରାର୍ଥୀ। ଯିଏ ବି ଛିଡ଼ା ହେଉଛି ସେଇ ଆମର ନବୀନ ଫଟୋ ନାଇଁ ତ ଆମର ସୁଶାନ୍ତ ଫଟୋ ରଖିକି ସେ ପୋଷ୍ଟର ମାରୁଛନ୍ତି। ସେମାନଙ୍କର 10 ଜଣ ପ୍ରାର୍ଥୀ ଛିଡ଼ା ହେଲେ 10 ଜଣ ପୋଷ୍ଟରରେ ସେ ତାଙ୍କର ହିଁ ଫଟୋ ରହିବ।
ଆଶାୟୀ ପ୍ରାର୍ଥୀ ବହୁତ ଅଛନ୍ତି, ସମସ୍ୟା ହେବନି? ଭୋଟ କାହାକୁ ଦେବେ ଲୋକମାନେ?
ଲୋକମାନେ ତାଙ୍କ ଭିତରୁ ଧର ଆମ ସାହିରେ ଆମ ଚାହିଁଲୁ ଆମେ ଆକୁ ଭୋଟ ଦେବୁ, ସେଇଟା ତାଙ୍କ ସାହିରେ ଚାହିଁବେ ସେମାନେ ତାକୁ ଭୋଟ ଦେବେ।
ହଁ,
ସାହି ସାହି ଭିତରେ ଧର 5ଟା ସାହି ଆମର କି 10ଟା।
ଯେହେତୁ ଏଠି ଚିହ୍ନ ନାହିଁ, ଯିଏ ବି ଠିଆ ହେଇପାରିବ ଫଟୋ ମାରିକି।
ସମସ୍ତେ ଫଟୋ ମାରୁଛନ୍ତି।
କିନ୍ତୁ ମୋଟାମୋଟି ଭାବେ ଲୋକମାନଙ୍କର ବିଜେଡି ପ୍ରତି ଆସ୍ଥା ଅଛି ଏବଂ ନବୀନ ବାବୁଙ୍କ ସୁଶାସନ।
ଚିଫ୍ ମିନିଷ୍ଟର ପାଇଁ କେବଳ, ଏଥିରେ ନୁହଁ, ଚିଫ୍ ମିନିଷ୍ଟର ପାଇଁ କେବଳ, ଅଲଗା ଜିନିଷ ବିଜେଡି କ'ଣ ହେଉଛି?
ଯାହା ହଉ, ଧନ୍ୟବାଦ ଯେ ଦଳୀୟ ପ୍ରଭାବ ଅଛି, ଦଳୀୟ ଚିହ୍ନ ନ ମିଳିଲେ ବି ପଞ୍ଚାୟତ ସ୍ତରରେ ସରପଞ୍ଚ ବା ନବୀନମାନଙ୍କୁ ଯେ ଦଳର ପ୍ରଭାବ ଅଛି, ଦଳୀୟ ସମର୍ଥନ ଅଛି, ସେଇ ପ୍ରଭାବ ଆଉ ସମର୍ଥନକୁ ପାଥେୟ କରି ଲୋକମାନେ ଭୋଟ ଦେବେ। କ୍ୟାଣ୍ଡିଡେଟ୍ ଅଧିକା ହେଲେ ହୁଏତ ଆଉ କିଛି ସମସ୍ୟା ଆସିପାରେ, କିନ୍ତୁ ଲୋକମାନଙ୍କର ଇଚ୍ଛା ଯେ ଯିଏ କାମ କରୁଛନ୍ତି, ଯିଏ ଲୋକପ୍ରିୟ, ଆମେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କୁ ହିଁ ଭୋଟ ଦେବୁ। ଏଇ ଗାଁରେ ଘର ନା? ଚାକିରି କରିଥିଲେ, ରିଟାୟାର୍ଡ ନେଲେ ନା ଚାଷବାସ ନା କ'ଣ?
ଚାକିରି କରିଥିଲି।
ଚାକିରି।
ଚାଷବାସ।
କୋଉ ମାନେ କୋଉ ବିଭାଗରେ ଚାକିରି କରିଥିଲେ?
ଗୋଟେ ପ୍ରାଇଭେଟ କମ୍ପାନୀରେ ମେସିନାରୀ କାମ କରୁଥିଲି ଆଉ।
ଆଜ୍ଞା, କେତେ ଦିନ କାମ ତମେ ଛାଡ଼ିଲେଣି?
କାମ 15 ବର୍ଷ ହେଲା।
15 ବର୍ଷ ଛାଡ଼ିଲେଣି। ଆଉ ପିଲାମାନେ କ'ଣ କରୁଛନ୍ତି?
ହଁ, ପିଲା ଅଛନ୍ତି।
କେମିତି? ଆଚ୍ଛା, ଏଇ ଯେଉଁ ଆପଣଙ୍କ ଗାଁରେ କେମିତି କାମ ଦାମ, ସରକାରୀ କାମ ସବୁ କେମିତି କ'ଣ ହେଇଛି?
ସରକାରୀ କାମ ସବୁ ହେଇଛି।
ଆଜ୍ଞା।
କିନ୍ତୁ ସରକାରୀ ଅବଦାନ ଆଇଲେ ସେଟା ପର୍ସନାଲିଟି ହେଇଯାଉଛି।
ବ୍ୟକ୍ତିଗତ ସ୍ତରରେ ଲୋକମାନେ ତାକୁ ଇଏ
ବ୍ୟକ୍ତିଗତ ସ୍ତର ବ୍ୟକ୍ତି ଗ୍ରହଣ କରୁଛନ୍ତି। ଆଉ
ଯେ ପଞ୍ଚାୟତ ହେଉଛି ମୂଳଦୁଆ ରାଜନୀତିର, ପଞ୍ଚାୟତ ଗଣତନ୍ତ୍ର ମୂଳଦୁଆ। ଆସନ୍ତୁ ଯିବା, ଦେଖିବା ଆଉ କାହାର କ'ଣ ମତ ଅଛି। ଆଜ୍ଞା ନମସ୍କାର।
হাটে ঘাটে, হাটে ঘাটে।